Welcome to Latest GK. ହାଏ ସାଙ୍ଗମାନେ, ଆଜି ଆମେ ପୃଥିବୀରେ ବୃହତ୍ତମ, ଉଚ୍ଚତମ ଓ ଦୀର୍ଘତମ ଉପରେ ଇମ୍ପୋର୍ଟାଣ୍ଟ 15 ଗୋଟି ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇ ଆସିଛୁ। କ'ଣ ସେଇ 15 ଗୋଟି ପ୍ରଶ୍ନ, ଆସନ୍ତୁ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଆମାଜନ। ପୃଥିବୀର ବୃହତ୍ତମ ନଦୀର ନାମ ହେଲା ଆମାଜନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଏସିଆ ମହାଦେଶ। ପୃଥିବୀର ବୃହତ୍ତମ ମହାଦେଶର ନାମ ହେଲା ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ପ୍ରଶାନ୍ତ ମହାସାଗର। ପୃଥିବୀର ବୃହତ୍ତମ ମହାସାଗରର ନାମ ହେଲା ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଗ୍ରୀନଲାଣ୍ଡ। ପୃଥିବୀର ବୃହତ୍ତମ ଦ୍ୱୀପର ନାମ ହେଲା ଗ୍ରୀନଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ମହାସାଗରର ନାମ ହେଲା ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା କାସ୍ପିଆନ ସାଗର। ପୃଥିବୀର ବୃହତ୍ତମ ହ୍ରଦର ନାମ ହେଲା କାସ୍ପିଆନ ସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ସାହାରା ମରୁଭୂମି। ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଲା ସାହାରା ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ହିମାଳୟ। ପୃଥିବୀର ଉଚ୍ଚତମ ପର୍ବତର ନାମ ହେଲା ହିମାଳୟ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ବୈକାଲ ହ୍ରଦ। ପୃଥିବୀର ଗଭୀରତମ ହ୍ରଦର ନାମ ହେଲା ବୈକାଲ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଓଞ୍ଜେଲ ଜଳପ୍ରପାତ। ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ ହେଲା ଓଞ୍ଜେଲ ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରାଣୀର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଜିରାଫ। ପୃଥିବୀର ଉଚ୍ଚତମ ପ୍ରାଣୀର ନାମ ହେଲା ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପକ୍ଷୀର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଓଟ ପକ୍ଷୀ। ପୃଥିବୀର ଉଚ୍ଚତମ ପକ୍ଷୀର ନାମ ହେଲା ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସିନେମା ଘରର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର?
ଏହାର ସଠିକ୍ ଉତ୍ତର ହେଲା ରିକ୍ସ, ନ୍ୟୁୟର୍କ। ପୃଥିବୀର ବୃହତ୍ତମ ସିନେମା ଘରର ନାମ ହେଲା ରିକ୍ସ, ଯେଉଁଟା ନ୍ୟୁୟର୍କରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଘଣ୍ଟାର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ବିଗ୍ ବେନ୍ ଘଣ୍ଟା, ଯେଉଁଟା ଲଣ୍ଡନରେ ଅଛି। ପୃଥିବୀର ବୃହତ୍ତମ ଘଣ୍ଟାର ନାମ ହେଲା ବିଗ୍ ବେନ୍। ଆଜିର ଶେଷ ପ୍ରଶ୍ନ, ପୃଥିବୀର ବୃହତ୍ତମ କୋଠାଘରର ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ସିଅର୍ସ ଟାୱାର, ଯେଉଁଟା ଚିକାଗୋରେ ଅଛି। ପୃଥିବୀର ବୃହତ୍ତମ କୋଠାଘରର ନାମ ହେଲା ସିଅର୍ସ ଟାୱାର।